ଅନୁଗୁଳ ଯାଉଛୁ, ଜଣେ ରିଲେଟିଭ୍ ଭାଇ ଅଛନ୍ତି, ତାଙ୍କ ପୁଅର ବର୍ଥଡ଼େ, ତ ଆମେ ଯାଉଛୁ ସେଥିପାଇଁ ସେଲିବ୍ରେସନ୍ କରିବା ପାଇଁ। କେଟୁ ଆଜି 5ଟାରୁ ଉଠିକି ତା ନିଦ ଭାଙ୍ଗିନି, ସେଥିପାଇଁ ସେ ଭାବୁଛି ଏଇଠି ଶୋଇପଡ଼ିବ।
ଏଠି ଆମର ବସିଛନ୍ତି ସବୁ। ଏଠି ଗୁଗୁ ତାର ଲେସ୍ ଧରି ବସିଛି ଆଉ ତାର ବାଡ଼ିଆ ପିଟା ଚାଲିଛି। ଏଠି ଆମର ସବୁ ଜିନିଷ ପତ୍ର ଯାହା ବି ନେବୁ। ଏଠି ଭୁବନେଶ୍ୱର।
ରିଙ୍କିଆନି ବସିଛି ଯିବ ବୋଲି, ଟୋକା ବସିଛି।
ନୁନୁ ଅନା ଆଉ ନା।
ଟ୍ରେନ୍ ଆସିକି ପହଞ୍ଚିଗଲା। ଆମ ସାମାନ।
ତମେ ପିଇବ?
ମୁଁ ବହୁତ ବର୍ଷ ପରେ ଟ୍ରେନରେ ଆଜି ଯାଉଛି, ଗୋଟେ ଖୁସି ଆଉ କ'ଣ କରିବା। କେତେ ପାଣି! ମ୍ୟାଗି ଖାଇକି। ଠକ।
समझ रहे हो? समझ रहे हो आप? समझ रहे हो ना?
ଆମେ ଏବେ ତାଳଚେରରେ ପହଞ୍ଚିବୁ। ମୋ ଲିପଷ୍ଟିକ୍ ଛାଡ଼ି ଯାଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ବହୁତ ଖରା।
ଓକେ, ସାଇକେଲ ଚଲେଇ ବହୁତ ଧୂଳି, ଖରା।
ଗଲେ କ୍ଲିନ୍ ଅପ୍ କରିବାକୁ ପଡ଼ିବ ଫେସ୍କୁ। ବହୁତ ରାମ୍ପି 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 କ୍ଲିନ୍ ଅପ୍ କରିବାକୁ ପଡ଼ିବ।
ଗାଡ଼ିକି ବର୍ଷା ପଡ଼ିବୁନି।
ଏଇ ଆଡ଼େ 5-7 ଦିନ ହେଲା ବର୍ଷା ହେଇନି।
ଆମର ବର୍ତ୍ତମାନ
ଆମେ ଏଣ୍ଟ୍ରି।
ଉପରୁ ଉପରୁ ଉପରୁ।
ପିଙ୍କି ନାନୀ, ପିଙ୍କି ନାନୀ କହୁଛି ଖାନେ କଣ ଏଇ ପିଲାଟାର ବର୍ଥଡେ। ହେଇ ଏ ବର୍ଥଡେ ବୟ, Happy birthday.
ହେଇ।
କହୁନୁ କ'ଣ ଥଣ୍ଡା ପିଇବୁ?
Hi everyone କହିଦିଅ।
କିଏ?
Happy birthday to you.
ସିଏ ଖାଲି କହୁଛି କାଇଁ ମତେ ଧରିଛି।
ବାଜିବ ମୁନୁ, ଗୋଡ଼ ବାଜିବ ଚକାରେ। ମୁନୁ, ଚକାରେ ଗୋଡ଼ ବାଜିବ ପୁଅ।
ଅତିଥି ଆସି ବସି ପଇଲେ, ଖାଇବାକୁ ମିଳିଲା। ଖୁସି, ଖା ଖା। ବରା, ସିଙ୍ଗଡ଼ା।
ଅନୁଗୁଳ ବରା।
ଏଇଟା ଅନୁଗୁଳ ବରା, ସିଙ୍ଗଡ଼ା। ଚାଲିକି ଚାଲୁନୁ। ଏଇ ପିଲାର ବର୍ଥଡେ। କୁଆଡ଼େ ଯିବା? ଇଆଡ଼େ। ଅଧା କହୁଛି, ମୁଁ ଅଧା କହୁଛି। ମିଟୁ, ମିଟୁ, ମିଟୁ।
ମିଟୁ, ମିଟୁ, ମିଟୁ। ଏଇଟା ଖନାଟା।
ପାହାଡ଼, ମିନି ପାହାଡ଼ ଏଇଟା। ଏଇଟା ହେଲା ମିନି ପାହାଡ଼।
ମାନେ ଫ୍ଲାସଟା ଟିକେ କର। ସେଇଠି ବା। ଏଠି ଗୁପଚୁପ ଅଛି, ଗୁପଚୁପ, ଗୁପଚୁପ। ଏଇପଟ କଣକୁ ପଳେଇ ଆସ। ଏଇ ଗୁଗୁନ, ମୋ ଧନ, ଆସେ। କଣ ଖାଇବୁ?
ପାମ୍ପଡ଼ ଖାଇବା।
ଭିଡ଼ିଓ ପାଇଁ ଆଉ ଗୋଟେ।
ଏବେ ଗୋଡ଼ ବନ୍ଧା ହେଇଛି।
ସବୁ ବାହାରିଗଲାଣି କି?
ଦେଖେଇଲ, ଦେଖେଇଲ।
ଗୋଟିଏ ଆଉ କାଇଁ?
ଅଛି, ବାଲ୍ଟି ଭିତରେ ଅଛି। ଏଇ ଛୁଆଙ୍କ କାର୍ଡ ଛାଡ଼ିଦବ କି ନା? ମୁଁ ପୁରେଇ ଦେଇଥିଲି ଏଇ ବେଡ୍ ଭିତରେ।
କାଇଁ ବାଲ୍ଟି କାଇଁ ଦେଖ।
ବୋଉ ଆର ଭିତରେ ପଇଥିଲା ସେ ଦିନ ସାରା। ଶୋଇଛୁ।
ବିନା କେକ୍ କଟିଂରେ ଆମେ ଫେରି ଆସିଲୁ, କାରଣ ଟ୍ରେନ୍କୁ ତ କ'ଣ କରିବା?
ଆମେ ଯାଇଥିଲୁ ଗୋଟେ ରୂପରେ, ଆଇଲୁ ଗୋଟେ ରୂପରେ।
ଟ୍ରେନ୍କୁ ଅପେକ୍ଷା କରି ଟ୍ରେନ୍ ଆସିଯିବ ତ ଆମର କେକ୍ କଟିଂ ନ କରିକି ଆମେ ଆସିଗଲୁ। ଟ୍ରେନ୍ ଅପେକ୍ଷାରେ ଅଛୁ ଆମେ। ଆମ ପାର୍ଟି।
ଚୁଟିଟା ଫୁଟି।
ଚୁଟି ଧର।
ଛାଡ଼େ। ଫୋନ ବାଜିଯିବ।
ଆମେ ସମସ୍ତେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଆମର ଖାଇବା ଖାଇବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.